ଆପଣ ବି ଏଡ଼୍ କରିଛନ୍ତି, ସିଟି କରିଛନ୍ତି ଏବଂ ଆପଣ ପୋଷ୍ଟିଂ ପାଇବାକୁ ବ୍ୟଗ୍ର ଅଛନ୍ତି, ଅର୍ଥାତ୍ ଆପଣ କେବେ ପୋଷ୍ଟିଂ ବାହାରିବ ଦେଖୁଛନ୍ତି, ତ ଆପଣ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଏଇଠି 8000 ପୋଷ୍ଟ ବାହାରିଛି, ଯେଉଁ ଆର୍ମିରେ 8000 ପୋଷ୍ଟ ବାହାରିଛି ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟିରେ। ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଡିସ୍କସନ୍ କରିବା। କ'ଣ ରହିଛି ଜେନେରାଲ ପ୍ରୋସିଡ଼ିଓର, କେମିତି ଆପ୍ଲାଏ କରିବା, ସବୁ କିଛି ଟୋଟାଲ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଦେଖନ୍ତୁ, ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟିରେ ଆପଣଙ୍କର ବାହାରିଛି ପୋଷ୍ଟ। ତ ସେଠିକୁ ଜାଣିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଗୁଗଲ ଆପ୍ରେ ଆପଣ କ'ଣ କରିବେ ନା, AWES, ଆପଣ କ'ଣ କରିବେ ନା, AWES India, INDIA India.com ମାରିବେ। .com ମାରି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବଟନ୍ଟିକୁ ଆପଣ ଟିପିବେ। ସର୍ଚ୍ଚ ବଟନ୍ ଟିପି ସାରିଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। "Welcome to AWES" ଆସିବ ଦେଖନ୍ତୁ ପ୍ରଥମେ। ତ ସେଇଟିକୁ ଆପଣ କ୍ଲିକ୍ କରିବେ। ସେଇଟିକୁ କ୍ଲିକ୍ କରିସାରିଲେ ନା, ଆପଣଙ୍କର ଆସିଯିବ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ବାମ ସାଇଡ଼୍ରେ ଆପଣଙ୍କର "Online screening test for recruitment of teachers in Army Public School" ଆସିଯାଉଛି। ତ ସେଇଠି କ'ଣ କରିବେ ନା, କ୍ଲିକ୍ here for ଡିଟେଲ୍ସରେ ମାରିବେ। କ୍ଲିକ୍ here for ଡିଟେଲ୍ସରେ ମାରିଲା ପରେ ଆପଣଙ୍କର ଆସିଯିବ ବର୍ତ୍ତମାନ କେଉଁ ପ୍ରୋସିଡ଼ିଓର ଅଛି ପୋଷ୍ଟିଂରେ, ସେ ସମସ୍ତ ପ୍ରୋସିଡ଼ିଓର ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆସିଯିବ। ତ Army Public Schools online registration ଏଇଭଳି ଭାବରେ ଆସିଯିବ। ଆସିଗଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ବାମ ପାଖରେ ଅଛନ୍ତି ଦେଖନ୍ତୁ, ଆମକୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବାରେ ନାହିଁ। ଆମକୁ ଗାଇଡ଼ଲାଇନ୍ ପ୍ରଥମେ ଆମେ ଦେଖିବା, ତାପରେ ଯାଇକି ଆମେ ରେଜିଷ୍ଟ୍ରେସନ୍ କରିବା ଏବଂ ଫର୍ମଟିକୁ ପକାଇବା। ତ ଗାଇଡ଼ଲାଇନ୍ କ'ଣ ଅଛି, କେଉଁମାନେ ପକାଇ ପାରିବେ, ସେ ବିଷୟରେ ଜାଣିବା ପାଇଁ ଏଇ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସରେ ଆପଣ କ୍ଲିକ୍ କରିବେ। ଗାଇଡ଼ଲାଇନ୍ସରେ ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି ଡାଉନଲୋଡ଼ରେ ଗୋଟେ PDF ମାଗିବ। ତ ଆପଣ ଏଇଠିକୁ ଡାଉନଲୋଡ଼ ମାରିଦେବେ। ତ ଡାଉନଲୋଡ଼ ମାରି ସାରିଲା ପରେ PDFଟି ଓପନ୍ ହେବ। PDFଟି ଓପନ୍ ହେଲା ପରେ ଆପଣ କ'ଣ କରିବେ ନା, ବର୍ତ୍ତମାନ ଆମେ ଦେଖିବା କ'ଣ ଅଛି ପ୍ରୋସିଡ଼ିଓର, ଏହାକୁ ଆମେ ଫୁଲଫିଲ୍ କରୁଛନ୍ତି କି ନାହିଁ ଆମେ ଜବ୍ କରିବାକୁ। ତ ଚାଲନ୍ତୁ ଯିବା, ଡିଟେଲ୍ ପ୍ରୋସିଡ଼ିଓର ଆମେ ଦେଖିବା। Candidates are requested to go through these instructions carefully. ତ କେୟାରଫୁଲ୍ ଭାବରେ ଏହାକୁ ଇନଷ୍ଟ୍ରକ୍ସନ୍କୁ ଆମକୁ ଯିବାକୁ ପଡ଼ିବ। କ'ଣ ରହିଛି ଇନଷ୍ଟ୍ରକ୍ସନ୍ ଆମେ ଦେଖିନେବା। କହିଛି ଯେ there are 137 Army Public School. ତ 137ଟି ଆର୍ମି ପବ୍ଲିକ୍ ସ୍କୁଲ ଅଛି। ତ ଆପ୍ରୋକ୍ସିମେଟଲି 80,000 teachers, ଦେଖନ୍ତୁ, 8000 teachers of these schools. Out of these, a large number get turned over a year due to various reason. ତ 8000 ପୋଷ୍ଟ ଅଛି ବୋଲି ସେ ଲେଖିଛନ୍ତି। The exact number of vacancies available in the respective school will be announced by the school management while advertising for holding interview. Interview ବେଳେ ଟିଚିଂ ସ୍କିଲ୍ ଦେଖିଲା ପରେ ସେମାନେ ନେବେ ପୋଷ୍ଟ। ତ ଡିଫରେଣ୍ଟ କ୍ୟାଟେଗୋରୀ 2315, 2169 ଏଇଭଳି ଭାବରେ ଅଛି। ତ ଦେଖିନେବା କ'ଣ ଅଛି। Vacancies could be regular or fixed. ଆପଣଙ୍କ ପରଫର୍ମ ଅନୁସାରେ ଆପଣଙ୍କୁ ରେଗୁଲାର କରିପାରନ୍ତି, ଫିକ୍ସଡ ଟର୍ମ କରିପାରନ୍ତି। ତ ଚାଲନ୍ତୁ ଯିବା ସିଲେକ୍ସନ୍ ପ୍ରୋସିଡ଼ିଓରକୁ। ପ୍ରଥମେ ଷ୍ଟେଜ୍ ୱାନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସ୍କ୍ରିନିଂ ଏକ୍ଜାମ୍ ଗୋଟିଏ ଦେବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ହେବ। ତ ଅନଲାଇନ୍ରେ କେଉଁ ଦିନ ହେବ ନା, ନଭେମ୍ବର 21 ଓ 22 ତାରିଖରେ ହେବ। ହେଲା ପରେ କ'ଣ କରିବେ ନା, ସ୍କୋର କାର୍ଡ଼ ହେଉଛି ଗୋଟିଏ। ଆପଣ ସ୍କ୍ରିନ୍ ଦେଇସାରିଲା ପରେ ଟେଷ୍ଟ, ତ ସ୍କୋର କାର୍ଡ଼ ଗୋଟିଏ ବାହାରିବ, ଯେଉଁ ସ୍କୋର କାର୍ଡ଼ କି teaching job within 3 years from the date of passing the screening exam by CBSE affiliated school for a continuous duration of at least one year. ତ a score card will make candidate eligible to apply for remaining stage of selection process. ତ ସେଇ ସ୍କୋର କାର୍ଡ଼ ଆପଣ ପାଇସାରିଲା ପରେ, ଯେଭଳି ଓଡ଼ିଶାରେ ଆପଣ OTET ଦେଉଛନ୍ତି, CTET ଦେଉଛନ୍ତି, ତାପରେ ଯାଇକି ଗୋଟିଏ ଟେଷ୍ଟ ଦେଇ ପାଉଛନ୍ତି, ଜବ୍ ପାଉଛନ୍ତି, ଟିଚର ଜବ୍। ତ ସେଇଭଳି ଭାବରେ ଏଠି ଗୋଟିଏ ସ୍କ୍ରିନିଂ ଟେଷ୍ଟ ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ। ସ୍କ୍ରିନିଂ ଟେଷ୍ଟ ଦେଇସାରିଲା ପରେ ଆପଣ ଯାଇ ତାପରେ ଆପଣ ପାଇପାରିବେ ସିଲେକ୍ସନ୍।
ତ holders of score cards who want to improve their scores, those desirous of upgrading themselves for candidates holding a score card TGT may now want to obtain card PGT ମଧ୍ୟ କରିପାରିବେ TGT। ତ ଷ୍ଟେଜ୍ 2ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ନ୍ୟୁଜ୍ ପେପର ଆପଣଙ୍କୁ ଜଣାଇ ଦିଆଯିବ ଆପଣଙ୍କର ରିଜ୍ୟୁମ୍ରେ ଯେଉଁ ଅଛି ଆପଣଙ୍କ ନ୍ୟୁ। ଷ୍ଟେପ୍ 3ରେ ଆପଣଙ୍କର evaluation of teaching skills and computer proficiency ହେବ, ଯେଉଁଟାକି 15 ମାର୍କସ୍ ଇଚ୍, ଅର୍ଥାତ୍ ଟିଚିଂ ସ୍କିଲ୍ 15 ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ 15 ମାର୍କ ହେବ। ଏହାପରେ stage 2, 3 will be held under the aegis of board administration headquarter, common school management. ତ ସ୍କୁଲରେ ହିଁ ଏଇଟା ହେବ। Appointments will be made as per CBSE AWS rule. ତ ଇଣ୍ଟରଭ୍ୟୁ ଗ୍ରୁପରେ ହେବ। ତ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ କ'ଣ ରହିଛି ନା ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। 21 ଏବଂ 22 ନଭେମ୍ବର ଏଇଟା ହେବ। PGT, TGT, PRT ପାଇଁ PGT post graduate 50% mark, B.Ed ମଧ୍ୟ ଆପଣ କରିଥିବା ଦରକାର। ଗ୍ରାଜୁଏସନ୍ରେ 50% ମାର୍କ, ବିଏଡ଼୍ରେ 50%, ଗ୍ରାଜୁଏସନ୍ରେ 50 ଏବଂ ବିଏଡ଼୍ ବା 2 ଇୟର୍ ଡିପ୍ଲୋମାରେ 50 ରଖିଥିବେ। ରଖିଲା ପରେ ଆପଣ ହିଁ ଆପ୍ଲାଏ କରିପାରିବେ। Fresh candidates less than 5 years experience ଯାହାର ଥିବ, ସିଏ below 40 years. In the case of Delhi schools, the candidate should be in the age bracket as per DSE AR. ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ସ ମାନେ 57 ଇୟର୍ସରେ ହେଇଥିବା ଦରକାର। CTET, TET is not mandatory. CTET ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ। ତ 21 ନଭେମ୍ବର ହେବ। ମେଥଡ଼ ଆପଣ ଦେଖିନିଅନ୍ତୁ, ଏଇ ମେଥଡ଼ରେ ହିଁ ଏକ୍ଜାମ୍ ହେବ। General awareness, mental ability, educational concept, ଏଇଭଳି ମେଥଡ଼ରେ ହେବ। ପାର୍ଟ 1 PRTରେ ମଧ୍ୟ ହେବ। The score will be normalized to 100 ମାର୍କରେ ହେବ ଏବଂ ନେଗେଟିଭ୍ ମାର୍କ ଅଛି ଏଥିରେ 1/4। ତ ଏକ୍ଜାମ୍ ଫି ଆପଣଙ୍କର 500 ଟଙ୍କା, 500 ଟଙ୍କା ପଡ଼ିବ। ତ 1 ଅକ୍ଟୋବରରୁ ଆପଣଙ୍କର 5 PM 20 October ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ ହେବ। ରେଜିଷ୍ଟ୍ରେସନ୍ ଦେଖନ୍ତୁ, 1 ଅକ୍ଟୋବରରୁ 20 ଅକ୍ଟୋବର ହେବ। ଏକ୍ଜାମ୍ 21 ଏବଂ 22ରେ। ପବ୍ଲିକେସନ୍ ରେଜଲ୍ଟ 2 ଡିସେମ୍ବର ହେବ। ପାର୍ଟ ଏ, ପାର୍ଟ ବି 50 ଟଙ୍କା ଲେଖେ ଆପଣଙ୍କର। ଏହାପରେ କେଉଁ ପ୍ରୋସେସ୍ର ଆପଣ କରିବେ ହେଉଛି ଫର୍ମ ଫିଲ୍ଅପ୍, total process ଏଇଥି ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଭଲ ଲାଗିଥିଲେ। ତ ଏଇ ଅଛି ଆପଣଙ୍କର ସବୁ TGT ପାଇଁ, PGT ପାଇଁ କ'ଣ କରିବେ, କ'ଣ ନାହିଁ, ସବୁ ପୋଷ୍ଟ ଭ୍ୟାକେନ୍ସି କେଉଁଠି ଅଛି, ସବୁ ଅଛି। ତ ଆପଣ ଏଇଠି ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଫର୍ମଟିକୁ ପକାନ୍ତୁ। ତ ରହୁଛି, ଆପଣଙ୍କୁ ଶୁଭକାମନା ଆପଣଙ୍କ ଚାକିରି ପାଇଁ ରହୁଛି। ଜୟ ଜଗନ୍ନାଥ।